Welcome and welcome back to my channel Pushpita the Flower. I am Pushpita. ଆଜି ଟିଫିନରେ ଆମର ବନୁଛି ମ୍ୟାଗି। ତ ଏଠି ମୁଁ ବସେଇ ଦେଇଛି ମ୍ୟାଗି। ସକାଳୁ ସକାଳୁ ମୁଣ୍ଡ ଧୋଇକି ଗାଧେଇକି ପଳେଇ ଆସିଛି ମୁଁ। ଦେନ୍ ଏଠି ଟିଫିନରେ ବସିଛି ମ୍ୟାଗି। ପିଆଜ ଆଉ ଗାଜର ମୁଁ ପକେଇ ସାରିଲିଣି, ଭାଜୁଛି। ଏଠି ମୁଁ ଆଡ଼୍ କରିଦେଲି ଗ୍ରୀନ୍ ମଟର, ଦେନ୍ ଫୁଲକୋବି ଅଳ୍ପ। ଦେନ୍ ଆଡ଼୍ କରିବା ଅଳ୍ପ ଲୁଣ। ଦେନ୍ ଟମାଟୋ ଆଡ଼୍ କରି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ପ୍ୟାକେଟ୍ଟେ ଖୋଲା ହେଇଥିଲା, ତାର ହାଫ୍ ଅଛି, ଆଉ ଗୋଟେ ପ୍ୟାକେଟ୍ ଏଠି ଖୋଲି ନେବା। ପରିବା ପତ୍ର ସବୁ ସିଝିଗଲାଣି, ଏବେ ପାଣି ଆଡ଼୍ କରିଦେବା। ପାଣି ଫୁଟି ଆସିଲେ ମ୍ୟାଗି ଆଡ଼୍ କରିନେବା, ତାପରେ ମସଲା ଦେଇଦେବା। ମ୍ୟାଗି ହେଇଗଲା ରେଡ଼ି। ମ୍ୟାଗି ବନିଯାଇଛି। ମ୍ୟାଗି ଖାଇଲା ପରେ ଆମର ଆସୁଛି ମାଛ। ମାଛ ତରକାରୀ ବନେଇବା ଆଜି। ଦେନ୍ ଟ୍ରାଇପଡ଼ର ଭିଡ଼ିଓ ବି ଆପଣମାନଙ୍କ ପାଖକୁ ନେଇକି ଆସିବି, ଯେମିତି ମୁଁ ସର୍ଟ ଭିଡ଼ିଓରେ କହିଲି।
It's Maxwell on the beat.
ବୋଉ ସେଇଠି ଟିଭି ଦେଖି ଦେଖି ଖାଉଛି। ଆମର ଆଜି ରଖାହେଇଛି ମେଥି ଶାଗ। ମେଥି ଶାଗ ଆଉ ଟମାଟୋ। ଆଜି ଆମର ପୁଣି ଥରେ ରଖାହେଇଛି ମାଛ। ମାଛ ପାଇଁ ମୁଁ ଏଠି ଟିକେ ମସଲା ରେଡ଼ି କରିଦେଉଛି। ମାଛ ପାଇଁ ସବୁବେଳେ ମସଲା ବାଟିଲା ବେଳେ ଏଇପରି ମସଲା ବାଟିଲେ ମାଛ ତରକାରୀଟି ବହୁତ ଟେଷ୍ଟ ଲାଗିଥାଏ। ଅଳ୍ପ ସୋରିଷ, ଦେନ୍ ଗୋଟା ଧନିଆ ଟିକେ, ଜିରା ଅଳ୍ପ, ଶୁଖିଲା ଲଙ୍କା। ଲଙ୍କା ଗୁଣ୍ଡ ଥିଲେ ବି ଯଦି ଆମେ ଏମିତି ଗୋଟା ଶୁଖିଲା ଲଙ୍କା ବାଟିକି ମାଛ ତରକାରୀଟା ବନେଇବା, ତାହେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଦେନ୍ ରସୁଣ, ଅଦା ବହୁତ ଟିକେ ପକାଇବା, କାହିଁକିନା ଅଦା ବେଶୀ ହେଇଗଲେ ମାଛ ତରକାରୀଟା ପିତା ଲାଗିବ। ମାଛ ତରକାରୀ ପାଇଁ ମାଛ ଭଜା ହେଇଗଲା, ଆଳୁ ବି କାଟିକି ରଖିଛି। ଏଠି ଭୃସଙ୍ଗ ପତ୍ର ରେଡ଼ି। ଏପଟେ ମୁଁ ମାଛ ଭାଜିବା ପାଇଁ ମସଲା ଟିକେ ଗୋଳିକି ରଖିଦେଉଛି, ଯେମିତିକି ସବୁବେଳେ ଆମର ମାଛ ଆସିଲେ ଅଳ୍ପ ତରକାରୀ ହୁଏ ଆଣ୍ଡ ଅଳ୍ପ ଭଜା ହୁଏ। ତ ଭଜା କରିବା ପାଇଁ 4 ପିସ୍ ରଖାହେଇଛି। ମସଲା ଟିକେ ଗୋଳିକି ରଖିଦେଇକି ପରେ ଭାଜିବା।
ବୋଉ ପିଉଛି ନାଲି ଚା। ମାଛ ତରକାରୀ ପୁରା ଟକର ମକର ହେଇ ଫୁଟିଗଲାଣି। ଆଜି ଆମର ଫାର୍ଷ୍ଟ ଟାଇମ୍ ପାଇଁ ମାଛ ତରକାରୀରେ ବାଇଗଣ ପଡ଼ିକି ହେବ। ବାଇଗଣ ପଡ଼ିଲେ ବି ମାଛ ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ। ଟିକେ ଏମିତି ମୋଟା ମୋଟା କାଟିକି ପକାଇବେ। ବୋଉ, ଏବେ ମାଛ ପକେଇଦେବି? ବାଇଗଣ ଟିକେ ସିଝିଲା ପରେ ମାଛ ପକେଇଦେବା। ଦେନ୍ ଏଠି ବନା ହେଇକି ରଖାହେଇଛି ପିଆଜ ଆଉ ଟମାଟୋର ପେଷ୍ଟ, ସେଇଟା ତା ଉପରେ ଆଡ଼୍ କରିଦେବା। ଦେନ୍ ପକେଇଦେବା ଆମ୍ବୁଲ। ମାଛ ତରକାରୀ ବସିଛି, ଅଲମୋଷ୍ଟ ରେଡ଼ି ହେଇଗଲାଣି। ଦେନ୍ ଭାତ ବି ହେଇଗଲାଣି। ଆଉ କୋବି ଚିପ୍ସ ଟିକେ ବନା ହେବ ଲଞ୍ଚରେ ଆଜି, ତ ମୁଁ ଏଠି ରେଡ଼ି କରିଦେଉଛି। ଏଠି ବୋଉର ମୋର ମେଥି ଶାଗ ସଫା କରୁଛୁ। ମେଥି ଶାଗ ଆଜି ଆସିଥିଲା। ମେଥି ଶାଗ। କାମ କରି କରି ଥକିଗଲେଣି, ସେଥିପାଇଁ ପୋଲ ଚକୋଲେଟ୍ ଖିଆ ହେବ। କୋବି ଚିପ୍ସ ପାଇଁ ସବୁ ମସଲା ମସଲି ପକେଇକି ଏଠି ମୁଁ ରେଡ଼ି କରିଦେଲି। କୋବି ଚିପ୍ସ। ମୁଣ୍ଡ ଖାଲି ସଫା କରିକି ପୋଛି ଦେଇକି ରୋଷେଇ ଚାଲିଥିଲା, ତ ମୁଁ କମ୍ କରିନଥିଲି, ତ ଏବେ କରିବି ମୁଁ କମ୍। ସିଲ୍କ ଆଣ୍ଡ ସାଇନ୍ ଟିକେ ଲଗେଇଦେବା। ଲଞ୍ଚ ହେଇଗଲା ରେଡ଼ି। ଭାତ, କୋବି ଚିପ୍ସ, ମାଛ ତରକାରୀ, ଦହି। ବୋଉ ଷ୍ଟାର୍ଟ କରିଦେଲାଣି ଖାଇବା। ବୋଉ, ହାଏ କହ। କେମିତି ହେଇଛି ମାଛ ତରକାରୀଟା? ଟେଷ୍ଟ? ହ୍ୟାଲୋ ଏଭ୍ରିୱାନ୍, ଖାଇସାରିକି ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ଉଠିକି ରିଲ୍ସ ବନେଇବା ପାଇଁ ଟିକେ ଗେଟଅପ୍ ନେଇଯାଇଥିଲି। ବାହାରେ ବହୁତ ସୁନ୍ଦର ପବନ ହେଉଛି। ବହୁତ ସୁନ୍ଦର ପବନ, ବଢ଼ିଆ ଥଣ୍ଡା ଲାଗୁଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଯେମିତିକି ମୁଁ କହିଥିଲି କି ମୁଁ ମଗେଇଥିବା ଟ୍ରାଇପଡ଼ର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି, ତ ଏଇଟା ହେଉଛି, ଏଇଟା ମୁଁ ଆମାଜନରୁ ମଗେଇଥିଲି। ଫାର୍ଷ୍ଟ ୟା ଭିତରେ ଅଛି ଗୋଟେ ୟାର ବାରକୋଡ଼। ୟା ଭିତରେ ଗାଇଡ଼ ବି ଅଛି। ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍ ଟ୍ରାଇପଡ଼ ନୁହେଁ, ଏଇଟା ହେଉଛି କ୍ୱାଡ୍ରପଡ଼। ଚାରିଟା ଗୋଡ଼ ୟାର। ଗୋଟେ ମିନିଟ୍, ମୁଁ ଦେଖାଉଛି ଆପଣମାନଙ୍କୁ।
ଏଇଟା କ୍ୟାମେରା, ମୋବାଇଲ ରଖିବା ପାଇଁ, କ୍ୟାମେରା ଅର୍ ମୋବାଇଲ। ତ ଏଇଟା ଏମିତି ରୋଟେଟ୍ ହେଉଛି, ଆପଣ ଯେମିତି ରଖିବାକୁ ଚାହିଁବେ ସେମିତି ରଖିପାରିବେ। ଦେନ୍ ଏଇଠି ଦେଇଛି ତାର not, mobile ରଖିସାରିଲା ପରେ ଆପଣ ଟାଇଟ୍ କରିପାରିବେ ଏଇଠି। ଦେଖନ୍ତୁ, ଏହାର ଚାରିଟା ଗୋଡ଼ ବାହାରି ପଡ଼ିଲା, 1, 2, 3, 4। ଆଉ ଏ ହେଉଛି ସେଲ୍ଫି ଷ୍ଟିକ୍ କମ୍ କ୍ୱାଡ୍ରୋପଡ଼। ତ ଏଇଟା ବହୁତ ଲମ୍ବ, ବହୁତ ସାରା ପାଞ୍ଚଟା ଲେୟାର ଦେଇଛି, ତ ଇଏ ବହୁତ ଲମ୍ବା ହେଉଛି ଆକ୍ଚୁଆଲି। ଏଠି ତଳେ ରଖିଲେ ବହୁତ ହାଇଟ୍ ହେଉଛି। ଗୋଟେ ମିନିଟ୍, ଦେଖାଉଛି ଆପଣମାନଙ୍କୁ। ଦେନ୍ ଏଇଠି ଚାରିଟା ଗୋଡ଼ରୁ ଗୋଟେ ଗୋଡ଼ରେ ଅଛି ତାର ରିମୋଟ୍। ତ ଏଇଟା ଅନ୍ ଅଫ୍ ସୁଇଚ୍ ବି ଅଛି, ତ ଆମେ ଅନ୍ କରିକି ମୋବାଇଲରେ ବ୍ଲୁଟୁଥ୍ କନେକ୍ଟ କରିକି ୟୁଜ୍ କରିପାରିବା। ଆଉ ଯେହେତୁ ନୂଆ ନୂଆ ଆଣିଛି, ମୋର ବିଶେଷ ଆଇଡ଼ିଆ ବି ନାହିଁ ୟା ଉପରେ। Thank you so much, thanks for watching everyone. ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ସେଥିପାଇଁ please, please, please subscribe my channel and like, share, comment my videos. Thank you so much.